କଳାହାଣ୍ଡି ଜୟପାଟଣାରେ ଗଞ୍ଜେଇ ଚାଲାଣ, ଦୁଇ ଜଣଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଜମି କିଣାରେ ଠକେଇ, ଅଭିଯୁକ୍ତ ନିରଞ୍ଜନ ଶତପଥୀ ଗିରଫ। ସହକାରୀ ଯନ୍ତ୍ରୀଙ୍କ ପୁଳା ପୁଳା ଟଙ୍କା, 13ଟି ବହୁମୂଲ୍ୟବାନ ପ୍ଲଟ ଠାବ କଲା ଭିଜିଲାନ୍ସ। କମୁଛି ସୁବର୍ଣ୍ଣରେଖା ଜଳକା ଓ ବୈତରଣୀର ଜଳସ୍ତର, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଅଧଘଣ୍ଟା ବର୍ଷାରେ ବେହାଲ ଦିଲ୍ଲୀ, ଯାତ୍ରୀଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ, ଭୂସ୍ଖଳନ ଯୋଗୁଁ ମାଟିରେ ଦବିଲା 50 ଗାଡ଼ି।